ରାଜଧାନୀରେ ଆଉ ଏକ ମର୍ଡର। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନୃଶଂସ ସ୍ୱାମୀ। ନୟାପଲ୍ଲୀ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଘଟଣ। ପାରିବାରିକ କଳହରୁ ସ୍ତ୍ରୀକୁ ମାରିଛି ସ୍ୱାମୀ। ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟରେ କାମ କରୁଥିଲେ ମହିଳା। ମହିଳାଙ୍କ ଘର ନୟାଗଡ଼ ଅଞ୍ଚଳରେ। ପତ୍ନୀହନ୍ତା ସ୍ୱାମୀକୁ ଥାନାରେ ଅଟକ ରଖିଛି ପୋଲିସ। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟରେ ଏମାନେ କାମ କରୁଥିଲେ। ସ୍ୱାମୀକୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଅଟକ ରଖିଛି। ତେବେ ପାରିବାରିକ କନ୍ଦଳରୁ, କଳହରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବା ଯାହା ପ୍ରାଥମିକ ପର୍ଯ୍ୟାୟରେ ଜାଣିବାକୁ ମିଳୁଛି। ମାନସ ମହାପାତ୍ର ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ଏ ସମ୍ପର୍କରେ ସୂଚନା ରହୁଛି? କେଉଁଠିକାର ଆପାର୍ଟମେଣ୍ଟ, କ'ଣ ପାରିବାରିକ ଗଣ୍ଡଗୋଳ ପୂର୍ବରୁ ସେମାନଙ୍କର ଘଟିଥିଲା? ଆମେ ଟିକେ ଆଉ ଟିକେ ବିସ୍ତୃତ ସୂଚନା ଜାଣିବା ପାଇଁ ଚାହୁଁଛୁ।
ଅବିନାଶ, ଦେଖନ୍ତୁ, ବର୍ଷ ଆରମ୍ଭରୁ ନାରକୀୟ କାଣ୍ଡ, ଦୁଇ ଦୁଇଟି ଘଟଣା ବର୍ତ୍ତମାନ ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। କିନ୍ତୁ 24 ଘଣ୍ଟା ଭିତରେ ଘଟଣାକୁ ବେଶ ଭଲ ଭାବରେ ସଲ୍ଭ କରିଛି ପୋଲିସ। ଗୋଟିଏ ଘଟଣା ହେଉଛି ନୟାପଲ୍ଲୀ ଥାନା ଅନ୍ତର୍ଗତ ଘଟଣା, ଯୋଉଠି ରିଚି ରେଜେନ୍ସି ହୋଟେଲ ଅଛି, ତାର ପଛପଟେ ଯୋଉ ନିର୍ମାଣାଧୀନ ଗୋଟେ ଆପାର୍ଟମେଣ୍ଟରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ମାରିଛି ତାର ସ୍ତ୍ରୀକୁ ମାରିଛି। କୌଣସି ପାରିବାରିକ କନ୍ଦଳକୁ କେନ୍ଦ୍ର କରିକି ତାର ତଣ୍ଟି ଚିପିକି ହତ୍ୟା କରିଛି ଏବଂ ହତ୍ୟା ଖବର ଯେତେବେଳେ ସଙ୍ଗେ ସଙ୍ଗେ ନୟାପଲ୍ଲୀ ପୋଲିସ ହାତରେ ଲାଗିଛି, ତୁରନ୍ତ ଅଭିଯୁକ୍ତ ସ୍ୱାମୀକୁ ଯେତେବେଳେ ସେ ନୟାଗଡ଼ ଚାଲି ଯାଉଥିଲା, ତାକୁ ଅଟକ ରଖାଯାଇଛି। ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ସେ ସ୍ୱୀକାର କରିଛି, ଯେତେବେଳେ ସେ ଅତ୍ୟଧିକ ନିଶାଗ୍ରସ୍ତ ଥିଲା ଏବଂ ସ୍ତ୍ରୀ ତାକୁ ଯେତେବେଳେ ବିରୋଧ କରିଥିଲା, କୌଣସି କଥାକୁ ନେଇକି ପାରିବାରିକ କନ୍ଦଳ ଆରମ୍ଭ ହୋଇଥିଲା, ସେତେବେଳେ ସେ ସ୍ତ୍ରୀକୁ ହତ୍ୟା କରିଥିଲା। ଅନ୍ୟ ଗୋଟିଏ ଘଟଣା ମଧ୍ୟ ଦେଖିବା, ଯୋଉ ଘଟଣାଟି ଘଟିଥିଲା କୋରଡ଼କଣ୍ଟା ଠାରେ ଗତକାଲି, ଯେ ଗୋଟିଏ ନିର୍ମାଣାଧୀନ ଘରୁ ଗୋଟିଏ ସ୍ତ୍ରୀ ଲୋକଙ୍କ ବଡି ମିଳିଥିଲା ଏବଂ ଜଣା ପଡିଥିଲା ପରବର୍ତ୍ତୀ ସମୟରେ ଯେ ନୟାଗଡ଼ର ବାଣୀଗୋଛାରୁ ରୀତା ନାୟକ ନାମକ ଜଣେ ମହିଳାଙ୍କର ବଡି ମିଳିଛି। ସେ ଘଟଣାରେ ମଧ୍ୟ ପୋଲିସ ବର୍ତ୍ତମାନ ଖୁଲାସା କରିଛି ଏବଂ ମଞ୍ଚେଶ୍ୱର ପୋଲିସ, ଶହୀଦନଗର ପୋଲିସ ଅଭିଯୁକ୍ତ ସ୍ୱାମୀକୁ ବର୍ତ୍ତମାନ ଗିରଫ କରିଥିବା କଥା ସ୍ପଷ୍ଟ କରିଛନ୍ତି। ଏବଂ ସ୍ୱାମୀ ଯିଏ ରହିଛି, ତାଙ୍କର ଭାଇ ହେରମ ନାୟକଙ୍କ ଅଭିଯୋଗ କ୍ରମେ ମଞ୍ଚେଶ୍ୱର ପୋଲିସ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ଏବଂ ସ୍ୱାମୀଙ୍କ ନାଁ ହଉଛି ବିଦ୍ୟାଧର ନାୟକ ବୋଲି ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ସମାନ ଢଙ୍ଗରେ ଆପଣ ଯଦି ଦେଖିବେ, ସମାନ ଢଙ୍ଗରେ ଦୁଇ ଜଣ ଯାକ ମହିଳା ଶ୍ରମିକ ଶ୍ରେଣୀର, ଦୁଇ ଜଣ ଯାକ ମହିଳା ଘର କାମରେ ନିୟୋଜିତ ଥିଲେ। ଦୁଇ ଜଣଙ୍କ ଘର ନୟାଗଡ଼ ଏବଂ ଦୁଇ ଜଣଙ୍କୁ ସମାନ ଢଙ୍ଗରେ ସ୍ୱାମୀ ହତ୍ୟା କରିଛନ୍ତି। ଗୋଟିଏ ଘଟଣା ଘଟିଛି ନୟାପଲ୍ଲୀ ଥାନାରେ ଏବଂ ଅନ୍ୟ ଘଟଣାଟି ଘଟିଛି ମଞ୍ଚେଶ୍ୱର ଥାନାରେ। ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ତାଙ୍କ ସହିତ ଅଧିକ କଥା ହେଉଥିଲେ ପ୍ରସଙ୍ଗରେ।